ବର୍ତ୍ତମାନର ସମାଜକୁ ଆମେ ବିଜ୍ଞାନର ସମାଜ କହୁଛୁ। ବର୍ତ୍ତମାନ ଆମେ ଅନେକ କିଛି କ୍ଷେତ୍ରରେ ଅଗ୍ରଗତି କରିସାରିଲୁଣି। ବର୍ତ୍ତମାନ ମଙ୍ଗଳ ପର୍ଯ୍ୟନ୍ତ ମଣିଷ ଯାଇପାରୁଛି, ଯାହାକୁ ପୂର୍ବରୁ ସେ କେବେ କଳ୍ପନା ମଧ୍ୟ କରିନଥିଲା। ସେ ଜାଗା ପର୍ଯ୍ୟନ୍ତ ମଧ୍ୟ ମଣିଷ ବର୍ତ୍ତମାନ ପହଞ୍ଚି ଚାଲିଛି। ମାତ୍ର ଏହା ପାଇଁ ଆମର କିଛି ମହାନ ବ୍ୟକ୍ତିଙ୍କର ହାତ ରହିଛି, ଯାହାଙ୍କୁ ଇତିହାସର ପନ୍ନାରେ କି ତାଙ୍କ ନାମ ଲେଖା ହୋଇ ରହିଛି ଏବଂ ସେଇମାନେ ହିଁ ବିଜ୍ଞାନକୁ ବୁଝିଛନ୍ତି। ପ୍ରକୃତିର ନିୟମ, ନ୍ୟାଚୁରାଲ ଲକୁ ମଧ୍ୟ ସେମାନେ ବୁଝିଛନ୍ତି। ବିଜ୍ଞାନ ସହିତ ତାହାକୁ ସମ୍ବନ୍ଧ କରି ଆମର ସମାଜକୁ ଉନ୍ନତି କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହିଭଳି କେତେକ ସାଇଣ୍ଟିଷ୍ଟ ମଧ୍ୟ ଆମ ସମାଜରେ ରହିଛନ୍ତି। ସେହିପରି କିଛି ସାଇଣ୍ଟିଷ୍ଟମାନଙ୍କ ମଧ୍ୟରେ ଆମ ସମସ୍ତଙ୍କ ମଧ୍ୟରେ ରହିଛନ୍ତି ନିକୋଲା ଟେସ୍ଲା, ଯାହାଙ୍କ ସମ୍ପର୍କରେ ଭାବୁଛି ତୁମେ ଅଧିକା କିଛି ଜାଣିନଥିବ। ତ ଆଜିର ଏହି ଭିଡ଼ିଓରେ ତାଙ୍କ ସମ୍ପର୍କରେ ଆମେ ବିଭିନ୍ନ ଭାବରେ ଡିସ୍କସନ୍ କରିବୁ। ନିକୋଲା ଟେସ୍ଲା ଏକାଧାରରେ ସେ ଥିଲେ ଜଣେ ଫିଜିସିଷ୍ଟ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ମେକାନିକାଲ ଇଞ୍ଜିନିୟର। ତାଙ୍କର ଛୋଟବେଳଠୁ ହିଁ ଆମର ପ୍ରକୃତିର କି ରହସ୍ୟ ସମ୍ପର୍କରେ ଜାଣିବାରେ ବହୁତ ଚିନ୍ତାଧାରା ଥିଲା ଏବଂ ସେ ଛୋଟବେଳଠୁ ହିଁ ବହୁତ ପ୍ରତିଭାଶାଳୀ ଥିଲେ ଏବଂ ତାଙ୍କର ଯେଉଁ ପ୍ରକୃତି ପ୍ରତି ଭଲ ପାଇବା ହିଁ ତାଙ୍କୁ ଭବିଷ୍ୟତରେ ଭଲ ବୈଜ୍ଞାନିକ ଭାବରେ ଗଢ଼ି ତୋଳିଥିଲା ଏବଂ ବିଜ୍ଞାନର ରହସ୍ୟକୁ ସେ ବାରମ୍ବାର ତର୍ଜମା କରୁଥିଲେ ଏବଂ ଯାହା ଉପରେ ହିଁ ସେ ନିଜର ଥିଓରି ଗୁଡ଼ିକ ଦେଇକି ଇନଭେଣ୍ଟ କରୁଥିଲେ ଏବଂ ଏହିସବୁ ଜିନିଷର ଇନଭେନସନ୍ ତାଙ୍କ ମାଆଙ୍କ ଠାରୁ ହିଁ ତାଙ୍କୁ ପ୍ରେରଣା ମିଳୁଥିଲା। ସେ ଛୋଟବେଳଠୁ ହିଁ ତାଙ୍କ ସ୍କୁଲରେ ଗଣିତର କଠିନ ପ୍ରୋବ୍ଲେମ୍ ଗୁଡ଼ିକ ନିଜେ ସଲ୍ଭ କରିଦେଉଥିଲେ, ନିଜ ମନ ଭିତରେ କି ସଲ୍ଭ କରିଦେଉଥିଲେ କାଲକୁଲସ୍ର ବଡ଼ ବଡ଼ ପ୍ରୋବ୍ଲେମ୍ ଗୁଡ଼ିକ। ଏବଂ ଏମିତିକା ମଧ୍ୟ କିଛି ଟାଇମ୍ ଆସିଲା ଯେତେବେଳେ କି ତାଙ୍କ କଲେଜରେ କି ଶିକ୍ଷକ ତାଙ୍କୁ ପାଠ ପଢ଼ାଉଥିଲେ, ସେହି ସମୟରେ କି ସେଇ କ୍ୱେଶ୍ଚନ୍ ଗୁଡ଼ିକ ଯେତେବେଳେ ସେ ନିଜ ମନରେ ସଲ୍ଭ କରିଦେଉଥିଲେ, ସେତେବେଳେ ତାଙ୍କ ଟିଚର୍ ମଧ୍ୟ ଭାବୁଥିଲେ କି ଇଏ କେଉଁଠୁ କପି କରୁଛନ୍ତି କି। ଏବଂ ତାପରେ ତାଙ୍କ ଯେତେବେଳେ ସ୍କୁଲ ଶିକ୍ଷା ସରିଗଲା, ସେତେବେଳେ ସେପଟର ଥିଲା ହୁଏତ ପିଲା ପାଦ୍ରୀ ହେବ, ନହେଲେ ଆର୍ମିରେ ଯାଇ ଜଏନ୍ ହେବ। ବାକି ନିକୋଲା ଟେସ୍ଲାଙ୍କର ମନ ତ ଅନ୍ୟ ଦୁନିଆରେ ରହିଥିଲା, ଏକ ରହସ୍ୟମୟ ଦୁନିଆ, ବିଜ୍ଞାନର ଦୁନିଆ, ଯେଉଁଠି ସେ ନିଜର କିଛି ଜ୍ଞାନକୁ ପରିଦର୍ଶନ କରି କିଛି କରିବେ। ଏବଂ ତାଙ୍କର ବାପା ମଧ୍ୟ ତାଙ୍କୁ କହୁଥିଲେ କି ଯେ ପାଦ୍ରୀ ହେବା ପାଇଁ, ମାତ୍ର ନିକୋଲା ଟେସ୍ଲା ଏହାକୁ ଶବ୍ଦ ଭାଷାରେ ଇନକାର କରିଦେଇଥିଲେ। ପଢ଼ା ପ୍ରତି ଆଗ୍ରହ ଦେଖି ତାଙ୍କର ବାପା 1879 ମସିହାରେ ଅଷ୍ଟ୍ରିଆର ଗୋଟିଏ ପଲିଟେକ୍ନିକ୍ ସ୍କୁଲରେ ତାଙ୍କର ଆଡ଼ମିସନ୍ କରାଇଦେଲେ। ସେଠାରେ କି ସେ 9ଟି ପରୀକ୍ଷାରେ ପାସ୍ କରି ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଥିଲେ। ଟେସ୍ଲାଙ୍କର ନୂତନ ଜିନିଷ ଆବିଷ୍କାର କରିବାରେ ବହୁତ ଆଗ୍ରହ ଥିଲା, ମାତ୍ର ତାଙ୍କ ପାଖରେ ଆର୍ଥିକ ଅଭାବ ପାଇଁ ସେଗୁଡ଼ିକ ସେ କିଛି କରିପାରିଲେ ନାହିଁ। ମାତ୍ର ସେ 1881 ମସିହାରେ ଗୋଟିଏ ଟେଲିଗ୍ରାମ କମ୍ପାନୀରେ କି ଜଏନ୍ କଲେ ଏବଂ ସେଠାରେ ବିଭିନ୍ନ ପ୍ରକାର ଟେଲିଗ୍ରାମ ଉପରେ ରିସର୍ଚ୍ଚ କରି ସେହି ସିଷ୍ଟମ୍ ଗୁଡ଼ିକ ଡେଭଲପ୍ କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ତାକୁ ମଧ୍ୟ ପେଟେଣ୍ଟ କରିପାରିଲେ ନାହିଁ। ଏମିତି ବି କୁହାଯାଏ କି ତାଙ୍କର ବ୍ରେନ୍ ଥିଲା ଫଟୋଗ୍ରାଫିକ୍, ଯାହାକୁ ସେ ଥରେ ଦେଖୁଥିଲେ ତାଙ୍କ ବ୍ରେନ୍ରେ ତାହା ସେଟ୍ ହେଇଯାଉଥିଲା। ତେଣୁ ଲୋକମାନେ କହୁଥିଲେ କି ତାଙ୍କ ପାଖରେ କୌଣସି ଦିବ୍ୟ ଶକ୍ତି ରହିଛି। ମାତ୍ର ସେ କିଛି କହୁଥିଲେ କି ଯେ ତାଙ୍କର ଆଲିଏନ୍ମାନଙ୍କ ସହିତ ସମ୍ପର୍କ ରହିଛି, ଅନ୍ୟ ଦେଶର ଜୀବମାନଙ୍କ ସହିତ ସମ୍ପର୍କ ରହିଛି, ଯାହାକୁ ଆମେ କହୁଛୁ କ'ଣ ଆଲିଏନ୍ ବୋଲି କହୁଛୁ। ଏବଂ ସେ ମଧ୍ୟ କହିଥିଲେ ତାଙ୍କର ଫ୍ୟୁଚର୍, ପାଷ୍ଟ ଏବଂ ପ୍ରେଜେଣ୍ଟ ମଧ୍ୟ ଟ୍ରାଭେଲ୍ କରିଯାଇଛନ୍ତି ଏବଂ ତାଙ୍କ ସହିତ ବି ତାଙ୍କର କିଛି ସମ୍ପର୍କ ରହିଛି, ସେ କହିଥିଲେ। ଏହା ତାଙ୍କ ମାଇ ଇନଭେନସନ୍ ନାମକ ପୁସ୍ତକରେ କହିଥିଲେ। ତାଙ୍କର ଏହିପରି ଜ୍ଞାନକୁ ଦେଖି ଥମସ୍ ଆଲଭା ଏଡିସନ୍ ତାଙ୍କୁ ତାଙ୍କ ଥର୍ମାଲ ପ୍ଲାଣ୍ଟରେ ମଧ୍ୟ କାମ ଯୋଗାଇଲେ ଫ୍ରାନ୍ସର କି 1882ରେ। ତାପରେ କିଛି ସମୟ ପରେ ମିନ୍ସ 1884ରେ ତାଙ୍କୁ ଆମେରିକାକୁ ମଧ୍ୟ ଟ୍ରାନ୍ସଫର୍ କରାଗଲା। ସେଠାରେ ସେ ଥମସ୍ ଆଲଭା ଏଡିସନ୍ଙ୍କ ପ୍ରୋଜେକ୍ଟ ଉପରେ ବହୁତ କାମ କରିଥିଲେ। ଏମିତିଆ କିଛି ସମୟ ଆସିଲେ ଯେଉଁ ସମୟରେ କି ଥମସ୍ ଆଲଭା ଏଡିସନ୍ ଏବଂ ନିକୋଲା ଟେସ୍ଲା ମଧ୍ୟରେ କରେଣ୍ଟ ୱାର୍ ହେଲା, AC versus DC current war ମଧ୍ୟ ହୋଇଥିଲା, ଯାହାଫଳରେ ସେ ନିଜ ତାଙ୍କ କମ୍ପାନୀରୁ ବାହାରି ଯାଇଥିଲେ ଏବଂ ନିଜର ଗୋଟିଏ କମ୍ପାନୀକୁ ଖୋଲି ଯାଇଥିଲେ, ଯାହା ଉପରେ ସେଥିରେ ସେ ଏସି କରେଣ୍ଟ ଉପରେ ତୀବ୍ର ଆଲୋଚନା କଲେ, ଯାହାକି ଆମର ସମସ୍ତଙ୍କର ଭାଗ୍ୟ ପରିବର୍ତ୍ତନ କରାଇଥିଲା। ଏସି କରେଣ୍ଟ ସ୍ୱଳ୍ପ ଦରରେ ବହୁତ ଦୂର ପର୍ଯ୍ୟନ୍ତ ଟ୍ରାନ୍ସଫର୍ କରାଯାଇପାରୁଥିଲା। ଏହା ଥିଲା ତାଙ୍କର ସବୁଠୁ ବଡ଼ ସକ୍ସେସ୍। ଏବଂ ତାଙ୍କର ଯେମିତିକା ଇନଭେନସନ୍ ଗୁଡ଼ାକୁ ତାଙ୍କ ରକ୍ତରେ ପ୍ରବାହିତ ହେଉଥିଲା ଏବଂ ତାଙ୍କର ଏହି ଇନଭେନସନ୍ ଗୁଡ଼ିକ ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଉଥିଲା। ତାଙ୍କର କିଛି ଇନଭେନସନ୍ ଏବେ ମଧ୍ୟ ଆମ ସମାଜକୁ ଆଲୋକିତ କରୁଛି ଏବଂ କିଛି ତ ଇତିହାସରେ ହିଁ ଲୁଚି ରହିଛି, ଯାହାକୁ କୁହାଯାଏ କି କିଛି ପଲିଟିକ୍ସ ଭଳି ଲୁଚେଇ ଦିଆଯାଇଛି। ଏବଂ ସେ 8ଟି ଭାଷାର ଜ୍ଞାନ ରଖୁଥିଲେ। ସେ ଯାହା ଚିନ୍ତା କରୁଥିଲେ ତାଙ୍କ ଟାଇମ୍ଠୁ ବହୁତ ଆଗରେ ଚିନ୍ତା କରୁଥିଲେ। ଏବଂ କୁହାଯାଏ କି ସେ ଯେଉଁ ଗୁଡ଼ିକ ଯଦି ଏବେ ଥାନ୍ତା, ଆମର ଦେଶ ବହୁତ ଆଗକୁ ଯାଇଥିଲା। ସେ ଚକ୍ରୀୟ ଚୁମ୍ବକୀୟ କ୍ଷେତ୍ର ମିନ୍ସ ମ୍ୟାଗ୍ନେଟିକ୍ ଫିଲ୍ଡ ସମ୍ପର୍କରେ ମଧ୍ୟ ଥିଓରି ଦେଇଥିଲେ। ତାଙ୍କର ଇନଭେନସନ୍ ମାନଙ୍କ ମଧ୍ୟରେ ଶ୍ରେଷ୍ଠ invention AC current, alternating current, ଯାହାକି ଏବେ ବି ଆମକୁ ଆଲୋକିତ କରୁଛି। ପୂର୍ବରୁ ଆମେରିକାରେ ଡିସି କରେଣ୍ଟ ରହିଥିଲା, ମାତ୍ର ତାହାର ବହୁତ ଗୁଡ଼ିକ ଖରାପ ଗୁଣ ଗୁଡ଼ିକ ରହିଥିଲା, ଯାହାକୁ ନିକୋଲା ଟେସ୍ଲା ବିବରଣୀ ପ୍ରଦାନ କରିଥିଲେ। ଏବଂ ସେ ଆମେରିକା ଆସିଲା ପରେ 1891ରେ ଟେସ୍ଲା କଏଲ୍କୁ ମଧ୍ୟ ଇନଭେଣ୍ଟ କରିଥିଲେ। ଟେସ୍ଲା କଏଲ୍ର କାମ କ'ଣ ନା କମ୍ କରେଣ୍ଟରେ ହାଇ ଭୋଲ୍ଟେଜ୍ ପ୍ରଡ୍ୟୁସ୍ କରିବ, ଯାହାଫଳରେ ଆମର ଅନେକ କ୍ଷେତ୍ରରେ ଲାଭ ହୋଇଥାଏ। ଏହା ଟିଭି, ରେଡ଼ିଓ ଏବଂ ଫ୍ରିକ୍ୱେନ୍ସି ଯନ୍ତ୍ର ସମସ୍ତ ଯନ୍ତ୍ରରେ ଏହାକୁ ବ୍ୟବହାର କରାଯାଏ। ଟେସ୍ଲା କଏଲ୍କୁ ୱାୟାରଲେସ୍ କମ୍ୟୁନିକେସନ୍ ସିଷ୍ଟମ୍ରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏବଂ 1895ରେ କି ଟେସ୍ଲା ରେଡ଼ିଓ ଟ୍ରାନ୍ସମିଟ୍ ସିଷ୍ଟମ୍ ଉପରେ ମଧ୍ୟ ଗବେଷଣା କରୁଥିଲେ ଏବଂ ତାହାକୁ ସେ କମ୍ପ୍ଲିଟ୍ ମଧ୍ୟ କରିଥିଲେ। କେବଳ ଅପେକ୍ଷା ଥିଲା ପେଟେଣ୍ଟ ପାଇଁ। ମାତ୍ର ଦୁର୍ଭାଗ୍ୟବଶତଃ ତାଙ୍କର ଲ୍ୟାବ୍ରେ କି ନିଆଁ ଲାଗିଯିବା ହେତୁ ଏହାକୁ ସେ ପେଟେଣ୍ଟ କରିପାରିନଥିଲେ। ଏବଂ କିଛି ରାଜନୈତିକ କଳାକାରନାମା ପାଇଁ ଏହା ମାର୍କୋନି ନାମକ ଇଟାଲୀର ବୈଜ୍ଞାନିକଙ୍କୁ ଏହାର ପେଟେଣ୍ଟ ମିଳିଯାଇଥିଲା। ଏବଂ କିଛି ଗବେଷଣା ପରେ ଆମେରିକାର ଗୋଟିଏ ସଂସ୍ଥା ଜାଣିପାରିଲେ କି ଏହା ହେଉଛି ଟେସ୍ଲାଙ୍କର ଖୋଜ। ତେଣୁ ସେହି ପେଟେଣ୍ଟ ମାର୍କୋନି ପାଖରୁ ରଦ୍ଦ କରାଯାଇ ଟେସ୍ଲାଙ୍କୁ ପ୍ରଦାନ କରାଯାଇଥିଲା। ଦୁଃଖର ବିଷୟ ଏହା ଥିଲା କି ଏହା ସେ ଦେଖିବା ପାଇଁ ନଥିଲେ। ଏବଂ 1896ରେ ହାଇଡ୍ରୋ ଇଲେକ୍ଟ୍ରିକାଲ ପାୱାର ପ୍ଲାଣ୍ଟ ମଧ୍ୟ ତିଆରି କରିଥିଲେ। ଏବଂ 16 ନଭେମ୍ବର 1896ରେ ପ୍ରଥମ ଥର ପାଇଁ ସେହି ପାଖାପାଖି ଗାଁରେ ମଧ୍ୟ ଆଲୋକ ପ୍ରଦାନ କରାଯାଇଥିଲା। ଏହା ବିଭିନ୍ନ ବୈଜ୍ଞାନିକମାନଙ୍କ କ୍ଷେତ୍ରରେ ଆଶ୍ଚର୍ଯ୍ୟର କାରଣ ସୃଷ୍ଟି ହୋଇଥିଲା। ଏବଂ କିଛି ଏହି ଘଟଣା ପାଇଁ ତାଙ୍କୁ ମଧ୍ୟ ପାଗଳ ବୈଜ୍ଞାନିକ କୁହାଯାଏ ଯେ 1893ରେ ସେ ଅର୍ଥ କ୍ୱିକ୍ ଅସିଲେଟର ନାମକ ଏକ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯାହାକି ବହୁତ ତୀବ୍ର ଗତିରେ ଗଡ଼ି ଅପ୍ ଡାଉନ୍ ହେଇ କରେଣ୍ଟ ଉତ୍ପନ୍ନ କରୁଥିଲା। ମାତ୍ର ସେଥିରେ ଗୋଟିଏ ପ୍ରୋବ୍ଲେମ୍ ହେଇଗଲା କ'ଣ ନା ନଜଦିକି ଗାଁରେ କି ପାଖାପାଖି ଗାଁରେ କି ତାହା ଯୋଗୁଁ ଭୂମିକମ୍ପ ଆସିଗଲା, ଯେହେତୁ ଇଏ ତାହାର ପାୱାରଟାକୁ ବଢ଼େଇ ଦେଉଥିଲେ। ଏବଂ ସେ ଜାଣିଲେ କି ଏହି ଭୂମିକମ୍ପ ହେଉଛି ଏହା ମାନବ ସମାଜ ପାଇଁ କ୍ଷତିକାରକ। ତେଣୁ ସେ ଏହାକୁ ଦେଖି ରାଗିଯାଇ ତାକୁ ଭାଙ୍ଗି ମଧ୍ୟ ଦେଇଥିଲେ। ଏଥିରୁ ଜଣାପଡ଼େ ଯେ ତାଙ୍କର ଚିନ୍ତାଧାରା ଆମ ସମାଜଠାରୁ କେତେ ଅଧିକା। ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା କ'ଣ ନା 1898ରେ କି ସେ ଗୋଟେ ବୋଟ୍ ତିଆରି କଲେ, ଯେଉଁଟାକି ରିମୋଟ୍ କଣ୍ଟ୍ରୋଲରେ ଚାଲୁଛି। ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ଯାହା କହିଲେ ତା ଭିତରେ ଯେଉଁ ଗୋଟେ କୌଣସି ଜିନିଷ ରହିଛି ଯାହାକି ତାହାକୁ ଚଲାଉଛି। ବାକି ଏହା ଥିଲା ତାଙ୍କ ସମୟଠୁ ବହୁତ ଆଗରେ। ଏହାକୁ ଲକ୍ଷ୍ୟ କରି ବର୍ତ୍ତମାନର ତିନୋଟି ଡିଭାଇସ୍ ଚାଲିଛି। ଏକ୍ଜାମ୍ପଲ୍ କ'ଣ ନା ସେଇ ଡିଭାଇସ୍ ମାନଙ୍କ ମଧ୍ୟରେ ଗୋଟିଏ ହେଉଛି robot, missiles and remote systems. So ଏଇଗୁଡ଼ାକ ଥିଲା ତାଙ୍କ ଟାଇମ୍ରେ କି, ଏବଂ ସେ ଏହାକୁ ଗୋଟିଏ ଏକ୍ସପେରିମେଣ୍ଟରେ ହିଁ କରିଥିଲେ। ଏବଂ ଆଶ୍ଚର୍ଯ୍ୟର ଜିନିଷ ଘଟିଲା 1901ରେ କି ୱାୟାରଲେସ୍ କରେଣ୍ଟର ଆବିଷ୍କାର। ଏହା ଯଦି ଏବେ ଥାନ୍ତା, ତାହେଲେ ଆମେ 100 ବର୍ଷ ଆଗରେ ଏବେ ବଞ୍ଚିଥାନ୍ତୁ। ଏହାର କାରଣ ଥିଲା ଗୋଟିଏ ଗମ୍ବୁଜ ପରି ଟାୱାର ଥିଲା। ସେହି ଟାୱାର ମାଧ୍ୟମରେ ସମ୍ପୂର୍ଣ୍ଣ ସହରକୁ ଫ୍ରିରେ କି ଇଲେକ୍ଟ୍ରିସିଟି ପ୍ରଦାନ ଥିଲା ଏହାର ଲକ୍ଷ୍ୟ। ଏବଂ ଏହା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା ଏବଂ ଆମେରିକାର ଜଣେ ଜଣାଶୁଣା ବିଜନେସମ୍ୟାନ୍ ଜେପି ମୋର୍ଗାନକୁ ସେ କହିଲେ। ଜେପି ମୋର୍ଗାନ ମଧ୍ୟ ଏହାକୁ ଦେଖି ଜାଣିଲେ କି ଯେ ଏଥିରେ କି ସେ ଇନଭେଷ୍ଟ କରିବେ ଏବଂ ସେଥିରେ ମଧ୍ୟ ସେ ପଇସା ମଧ୍ୟ ତାଙ୍କର ଇନଭେଷ୍ଟ କରିଥିଲେ। ମାତ୍ର ଯେତେବେଳେ ଜାଣିଲେ କି ଏହା ଫ୍ରି ଇଲେକ୍ଟ୍ରିସିଟି ଦେବେ ବୋଲି ତାଙ୍କର ସ୍ୱପ୍ନ ରହିଛି, ଏହାକୁ ସେ ଫଣ୍ଡିଂ ଦେବା ବନ୍ଦ କରିଦେଲେ, ଯାହାଫଳରେ ତାଙ୍କ ପାଖରେ ଆର୍ଥିକ ସହାୟତା ପହଞ୍ଚିବା ମଧ୍ୟ ବନ୍ଦ ହୋଇଗଲା। ଏହି ଆର୍ଥିକ ସମସ୍ୟା ପାଇଁ ତାଙ୍କୁ ଏହି ପ୍ରୋଜେକ୍ଟଟା ମଧ୍ୟ 1905ରେ ବନ୍ଦ କରିବା ପାଇଁ ପଡ଼ିଲା। ଏବଂ ଏହି ଦୁଃଖରେ ସେ ଜଡ଼ିତ ରହୁଥିଲେ। ଏବଂ ତାଙ୍କର ଯେଉଁ ଇନଭେନସନ୍ ଥିଲା, ତାଙ୍କର କେବଳ ଥଟ୍ ଉପରେ ହିଁ ସେଗୁଡ଼ିକ ପର୍ଯ୍ୟବେସିତ ଥିଲେ। ଯାହା ଚିନ୍ତା କରୁଥିଲେ ସେ ତାହାକୁ ସେ ପ୍ରୋଜେକ୍ଟ ବନାଇବା ପାଇଁ ଚେଷ୍ଟା କରୁଥିଲେ। ଏବଂ 1918 ମସିହାରେ ଜେପି ମର୍ଗାନ ତାହାକୁ ମଧ୍ୟ ଭାଙ୍ଗିଦେଲେ ସେହି ଟାୱାରଟିକୁ। 1934 ମସିହାରେ ସେ ରିସର୍ଚ୍ଚ କରୁଥିଲେ ଡେଥ୍ ବିମ୍ ନାମକ ଏକ ପ୍ରୋଜେକ୍ଟ ଉପରେ, ଯାହାକି ବହୁତ ଆଡ଼ଭାନ୍ସ ଟେକ୍ନିକ୍ ଅର୍ ଟେକ୍ନୋଲୋଜି ଉପରେ ପର୍ଯ୍ୟବେସିତ ଥିଲା। ଏହାର କାମ ଥିଲା କ'ଣ ନା 250 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଯଦି କୌଣସି ଉଡ଼ାଜାହାଜ ରହୁଛନ୍ତି, ଏଟ୍ ଏ ଟାଇମ୍ 10,000 ଉଡ଼ାଜାହାଜକୁ ମଧ୍ୟ ନଷ୍ଟ କରାଯାଇପାରିବ। ବାକି ଏହା ସକ୍ସେସଫୁଲ୍ ହୋଇପାରିଲା ନାହିଁ, କାହିଁକିନା ତାଙ୍କ ପାଖରେ ଅର୍ଥ ଅଭାବ ଥିଲା। ତାଙ୍କର ଯେଉଁ ଇନଭେଷ୍ଟର ଥିଲେ ଜେପି ମର୍ଗାନ, ତାଙ୍କୁ ଅର୍ଥ ଦେବା ବନ୍ଦ କରିଦେଇଥିଲେ, ଯାହାଫଳରେ ସେ ଏହାକୁ କମ୍ପ୍ଲିଟ୍ କରିପାରିଲେ ନାହିଁ। ମାତ୍ର ସୋଭିଏତ ୟୁନିୟନ ତାଙ୍କୁ ଏହା ପାଇଁ $25,000 ଗୋଟିଏ ଚେକ୍ ଦେଇଥିଲେ, ଯାହାକି କମ୍ ଥିଲା। ଏହା ହେଉଛି ଥଟ୍ କ୍ୟାମେରା।
ଥଟ୍ କ୍ୟାମେରାର କାମ କ'ଣ? କୌଣସି ବ୍ୟକ୍ତି ଯଦି କୌଣସି କଥା ଚିନ୍ତା କରୁଛି, ତାହାକୁ ଡିକୋଡ଼୍ କରି ତାହାର ଚିତ୍ର ପରିଣତ କରିବାକୁ କୁହାଯାଏ କ'ଣ ନା ଥଟ୍ କ୍ୟାମେରା। ଏହାକୁ ମଧ୍ୟ ସେ କମ୍ପ୍ଲିଟ୍ କରିପାରିଲେ ନାହିଁ, କାହିଁକିନା ସେହି ଟାଇମ୍ରେ ତାଙ୍କ ପାଖରେ ଅର୍ଥର ଅଭାବ ଥିଲା। ନିକୋଲା ଟେସ୍ଲାଙ୍କର ଆବିଷ୍କାର ଥିଲା ତାଙ୍କ ସମୟର ସାଇଣ୍ଟିଷ୍ଟ ତ କ'ଣ, ବର୍ତ୍ତମାନର ସାଇଣ୍ଟିଷ୍ଟଙ୍କ ଠାରୁ 100 ବର୍ଷ ଆଗର ଟେକ୍ନିକ୍ ଉପରେ ପର୍ଯ୍ୟବେସିତ ଥିଲା। ଆଇନଷ୍ଟାଇନ୍ ଏବଂ ଥମସ୍ ଆଲଭା ଏଡ଼ିସନଙ୍କର ପ୍ରୋଜେକ୍ଟଠୁ ମଧ୍ୟ ୟାଙ୍କର ଆବିଷ୍କାର ବହୁତ ଉନ୍ନତ ମାନର ଥିଲା। ମାତ୍ର ତାଙ୍କର ଶେଷ ସମୟ ବେଳେ ତାଙ୍କର ଆର୍ଥିକ ସମସ୍ୟା ଦେଖାଦେଲା, ଯାହାଫଳରେ ସେ ବହୁତ ଉଭୟ ଆର୍ଥିକ ସ୍ତରରେ ଏବଂ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ମାତ୍ର ତାଙ୍କର ଯେଉଁ ଅବଦାନ ରହିଛି ଆମର ସମାଜ ପ୍ରତି, ତାହା ଏକ ଚିରନ୍ତ ଅଟେ। ଟେସ୍ଲା ଥିଲେ କେବଳ ଜଣେ ବିଜ୍ଞାନର ଅନୁଚର, ମାତ୍ର ଏଡ଼ିସନ୍ ଭଳିଆ ଲୋକ ଥିଲେ ଜଣେ ବିଜନେସମ୍ୟାନ୍। ଏଡ଼ିସନ୍ ଥିଲେ ବିଜନେସମ୍ୟାନ୍। ସେ ସବୁବେଳେ ଚେଷ୍ଟା କରୁଥିଲେ କି ନିକୋଲା ଟେସ୍ଲାକୁ କିପରି ଭାବରେ ନିଚା ଦେଖେଇବେ। ତେଣୁ ତାଙ୍କର ବହୁତ ପ୍ରଚେଷ୍ଟା ମଧ୍ୟ ଥିଲା ଏସିକୁ ବନ୍ଦ କରିବା ପାଇଁ। ମାତ୍ର ଏସି ପାଇଁ ଆମେ ଘର ଆଲୋକିତ ହେଉଛି ବର୍ତ୍ତମାନ। ଏବଂ ତାଙ୍କର ଯେଉଁ ଇନଭେନସନ୍ ରହିଥିଲା, ତା ପାଇଁ ତାଙ୍କୁ ସମ୍ମାନ ମଧ୍ୟ ଠିକ୍ ଭାବରେ ମିଳିନାହିଁ। ନିକୋଲା ଟେସ୍ଲାଙ୍କୁ ସରକାରଙ୍କ ଦ୍ୱାରା ମଧ୍ୟ ତାହାକୁ ବହୁତ କ୍ଷେତ୍ରରେ ଦବାଇ ଦିଆଯାଇଛି। ମାତ୍ର ତାଙ୍କୁ ବିଜ୍ଞାନ କ୍ଷେତ୍ରରେ ବହୁତ ସମ୍ମାନ ମିଳିଛି, ଯାହା ପାଇଁ କ୍ଷେତ୍ରୀୟ ଚୁମ୍ବକୀୟ ପ୍ରଭାବ ମିନ୍ସ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର ୟୁନିଟ୍ ମଧ୍ୟ ଟେସ୍ଲା ରହିଛି। ଏବଂ ତାଙ୍କର 75 ଜନ୍ମ ଦିବସରେ କି ଟାଇମ୍ ମ୍ୟାଗାଜିନ୍ରେ କି ତାଙ୍କର ଫଟୋ ମଧ୍ୟ ବାହାରିଥିଲା। ସେ ଥିଲେ ଆମ ସମାଜର ଜଣେ ବହୁତ ବଡ଼ ବୈଜ୍ଞାନିକ। ହୁଏତ ତାଙ୍କର କିଛି ଇନଭେନସନ୍ ରହିଛି, ଯାହାକୁ ଅନ୍ୟ ବୈଜ୍ଞାନିକମାନେ ଚୋରେଇ ନିଜ ନାମରେ କି ପେଟେଣ୍ଟ କରିଛନ୍ତି ଏବଂ ତାଙ୍କର ଏହି ଅବଦାନ ଆମ ପ୍ରତି ଚିରନ୍ତ ଅସ୍ମରଣୀୟ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଏବଂ ଯେତେ ପସିବଲ୍ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।